ଦେଖନ୍ତୁ, ଠାକୁର ଆଜି କେତେ ଫୁଲରେ ସୁନ୍ଦର ଭାବରେ ସଜେଇ ହେଇ ପୂଜା ହେଇଛନ୍ତି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ, କ୍ରିୟାଂଶ ଗାଧେଇ ପାଧେଇ ଖାଇ ପିଇକି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ସେ କାନ୍ଦୁଛି, ସକାଳୁ ଯେହେତୁ ଶୋଇନି, ବିରକ୍ତ ହେଉଛି। ତା ଦେହ ବି ଟିକେ ଭଲ ନାହିଁ, ସେଥିପାଇଁ ଚିଡ଼ଚିଡ଼ ହେଉଛି। ରୋଷେଇବାସ ସବୁ ସରିଯାଇଛି, ସାରିକି ଏବେ ବସିଛି ତା ପାଖରେ। ସେ ଟିକେ ଏଇଠି ଖେଳୁଛି। ଦେଖନ୍ତୁ କ'ଣ କହିଦେଉଛି ଖାଲି। ଏବେ ଯେହେତୁ ପ୍ରିୟାଂଶକୁ 11 ମାସ ହେଇଗଲା, ଟିକେ ଟିକେ କଥା କହିବାକୁ ସେ ଚେଷ୍ଟା କରୁଛି। ଆସନ୍ତୁ ଦେଖିବା କ'ଣ ରୋଷେଇ ହେଇଛି ଆଜି।
ଆଜି ଯେହେତୁ ସୋମବାର, ସେଥିପାଇଁ କି ଛୁଇଁ ଆଳୁ ତରକାରୀ ଓ ଆମ୍ବ ଖଟା ହେଇଛି। ଆପଣମାନେ ଦେଖିପାରୁଥିବେ, ବାହାରେ ବହୁତ ଜୋରରେ ବର୍ଷା ଉଠେଇକି ଆସିଲାଣି। ବର୍ଷା ହେଇଥିଲା, ଛାଡ଼ିକି ପୁଣି ଆଉଥରେ ବହୁତ ଜୋରରେ ବର୍ଷା ଉଠେଇଛି। ଏଇଠି ବାପ ପୁଅ ବର୍ଷା ଛାଡ଼ି ସାରିଲା ପରେ ଛାତ ଉପରେ ଆସିକି ବୁଲୁଛନ୍ତି। ସେ ଦିନ ସାରା ମୋ ପାଖରେ ଯେତେ ରହିଲେ ବି ତା ବାବାକୁ ଦେଖିଲା ମାନେ ସେ ତାଙ୍କ ସହିତ ଟିକେ ନ ବୁଲିଲେ ତା ମନ ଶାନ୍ତି ହେବନି। ସେଥିପାଇଁ ସିଏ ତାକୁ ଛାତ ଉପରେ ଆଣିକି ଟିକେ ବୁଲଉଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।